ମାସିକ ମହିଳା ପତ୍ରିକା ଯୁଗଶ୍ରୀ ଯୁଗନାରୀ ବାଲେଶ୍ୱରୀ କଳାକେନ୍ଦ୍ର ଏବଂ ନବମାତୃକା ପୂଜା ଅଭ୍ୟର୍ଥନା କମିଟି ପକ୍ଷରୁ ଭୁବନେଶ୍ୱର ଆର୍ଯ୍ୟ ସମାଜରେ ନବମାତୃକା ପୂଜା ଆୟୋଜିତ ହୋଇଯାଇଛି। ମାଙ୍କୁ ସମ୍ମାନ ଏବଂ ପୂଜା କରିବା ଏହି ପୂଜାର ମୁଖ୍ୟ ଉଦ୍ଦେଶ୍ୟ। ଏ ଅବସରରେ 9 ଜଣ ସଫଳ ମାଙ୍କୁ ପୂଜାର୍ଚ୍ଚନା ସହିତ ସମ୍ବର୍ଦ୍ଧିତ କରାଯାଇଛି। ବାସନ୍ତୀ ପାଣିଙ୍କୁ ସମାଜସେବୀ ମା, କ୍ଷୀରୋଦ୍ରା ପରିଜାଙ୍କୁ ଶିକ୍ଷାବିତ୍ ମା, ଡାକ୍ତର ନାରାୟଣୀ ପଣ୍ଡାଙ୍କୁ ଚିକିତ୍ସିକା ମା, ଝରଣା ଦାସଙ୍କୁ କଳାକାର ମା, ଡାକ୍ତର ଇନ୍ଦିରା ପଟ୍ଟନାୟକଙ୍କୁ ସାହିତ୍ୟ ସାଧିକା ମା, କୁନ୍ତଳା କୁମାରୀ ସାମନ୍ତରାୟଙ୍କୁ ସୁଗୃହିଣୀ ମା, କନକଲତା ମହାନ୍ତିଙ୍କୁ ଶିଳ୍ପୀ ମା, ଶାନ୍ତିଲତା ରାଉଳଙ୍କୁ କୃଷି ମା ଏବଂ ସ୍ୱର୍ଣ୍ଣପ୍ରଭା ପଣ୍ଡାଙ୍କୁ ସୁଗୃହିଣୀ ଏବଂ ସମାଜସେବୀ ମା ଭାବରେ ସମ୍ମାନିତ କରିବା ସହିତ ପୂଜା କରାଯାଇଥିଲା। କାର୍ଯ୍ୟକ୍ରମରେ ନବମାତୃକା ପୂଜା ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସାତକୋଡ଼ି ହୋତା, ଆର୍ଯ୍ୟ ସମାଜର ସଭାପତି ପ୍ରିୟବ୍ରତ ଦାସ, ଆବାହକ ଶକୁନ୍ତଳା ବଳିୟାର ସିଂହ, ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଏବଂ କମିଟିର ଆବାହକ ଶାଶ୍ୱତୀ ବଳ, ଡାକ୍ତର ସଂଘମିତ୍ରା ମିଶ୍ର ଏବଂ ଡାକ୍ତର ପ୍ରଭାବତୀ ପଣ୍ଡା, କେଶୁ ଦାସ, ଏହା ସହିତ କନକଲତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତେ ମୂର୍ତ୍ତି ପୂଜା କରୁଛନ୍ତି, କିନ୍ତୁ ଘରର ଜୀବନ୍ତ ମା ମାନଙ୍କ କଥା ସବୁ ଭୁଲି ଯାଉଛନ୍ତି। ମା ହେଉଛନ୍ତି ନିଜର ମା, ସିଏ ହିଁ ପ୍ରକୃତ ଭଗବାନ, ପ୍ରକୃତ ଠାକୁରାଣୀ। ଆମେ ସେ ଜିନିଷଟାକୁ ପରମ୍ପରା ଭୁଲିଗଲେଣି। ଆଉ 2011 ଆମେ ଆରମ୍ଭ କରିଥିଲୁ, ଏଠି 2013ରୁ ଆମେ ଆରମ୍ଭ କରିଛୁ, ଏଠି ଆମ ଆର୍ଯ୍ୟ ସମାଜ ସହଯୋଗରେ।
ନବରାତ୍ରି ପୂଜା ଯେଉଁ ହୁଏ, ମା ମାନଙ୍କର ଗୋଟେ ଏଇଠି ଅନ୍ତତଃ ସେମାନେ ମା ମାନଙ୍କୁ ଡାକିଲେ ଏବଂ ମା ମାନଙ୍କୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧିତ କଲେ। ନୂଆ କଥା, ଗୋଟେ ନୂଆ ଅନୁଭୂତି ମୋ ଜୀବନରେ।
ଆଜିର ଏ କାର୍ଯ୍ୟକ୍ରମ ଏତେ ଭଲ ଲାଗିଛି, ମୋତେ ଲାଗିଲା ମୁଁ ବୋଧେ ସ୍ୱର୍ଗରେ ଅଛି। ମାନେ ପରିବେଶ ଆଉ ବିଶେଷ କରି ଏ ଯେଉଁ ଆର୍ଯ୍ୟ ସମାଜର ପରିବେଶ, ୟା ଭିତରକୁ ପଶିଗଲେ ମନେ ହୁଏ ଗୋଟେ ତପୋବନ ଭିତରେ ଆମେ ପଶିଛୁ।